ବାଲେଶ୍ୱରରେ ଉଦଘାଟିତ ହେଲା ବିଦ୍ୟାଳୟସ୍ତରୀୟ ଭଲିବଲ ଓ ସଫ୍ଟବଲ ପ୍ରତିଯୋଗିତା। ଶିକ୍ଷା ଗ୍ରହଣ ସାଙ୍ଗକୁ ଏହିଭଳି କ୍ରୀଡ଼ା ପିଲାଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ସହଯୋଗରେ ବିଦ୍ୟାଳୟ ସମୂହ ଭଲିବଲ ଓ ସଫ୍ଟବଲ ପ୍ରତିଯୋଗିତା ଭୀମପୁରା ଛାତ୍ରାବାସ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଚାରିଦିନିଆ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ।
ଆଇଭି ମାନେ ମଧ୍ୟ ଜିଲ୍ଲାମାନଙ୍କରୁ ଆସିଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଜିର କାର୍ଯ୍ୟକ୍ରମ ଆଗକୁ ନେବାକୁ ମୁଁ ପ୍ରୟାସ କରୁଛି। ପ୍ରଥମେ ଅନୁରୋଧ କରିବି, ଆମ ସାଙ୍ଗରେ ଆଜି ଜଏନ୍ କରିଥିବା ସମ୍ମାନିତ ଅତିଥି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନ, ସହକାରୀ ନିର୍ଦ୍ଦେଶକ, ଶାରୀରିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା। ସେ ତାଙ୍କର ଆଶୀର୍ବାଦ ରଖିବେ ପିଲାମାନଙ୍କ ପାଇଁ। ଭୁବନେଶ୍ୱରରୁ ଆସିଛନ୍ତି, ତେଣୁ ଆମ ସହିତ କିଛି ସମୟ, କିଛି ମୁହୂର୍ତ୍ତର ବାର୍ତ୍ତାଳାପ ପରେ ତାଙ୍କର ଆଶୀର୍ବାଦ ଶୁଣି ଆମ ପିଲାମାନେ ଆଗ୍ରହୀ ହେବେ ପରବର୍ତ୍ତୀ ସମୟକୁ ପୁଣି ଆଗକୁ ଯିବାକୁ।
ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ ସହ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଏହିଭଳି କ୍ରୀଡ଼ା ପିଲାଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ତମମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ପରିପ୍ରକାଶ ହେବ। ସମାଜରେ ତୁମେମାନେ ସମସ୍ତେ ଏକ ଶ୍ରେଷ୍ଠ ବ୍ୟକ୍ତି ହିସାବରେ ଉଭା ହେବ ଆଗାମୀ ଦିନରେ। ସେ ପାଇଁ ଆମ ସରକାରଙ୍କ ତରଫରୁ ଏହି ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ଏଠାରେ ବାଲେଶ୍ୱର ମାଟିରେ ଏଠି ହେଇପାରିଛି। ସରକାରଙ୍କ ଆଦେଶ ମତରେ ଏଠାରେ ହେଇପାରିଛି। ଖେଳଟା ପିଲାଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ, ସ୍ପୋର୍ଟସ ଫର ୟୁଥ୍। ତାପରେ ପରବର୍ତ୍ତୀ ବାକ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାରେ ଉକ୍ତି ଉଦ୍ଧାର କରାଯାଇଛି ଯେ ୟୁଥ୍ ଫର ନେସନ, ଜାତି ପାଇଁ ସେ ଯୁବକ ଯୁବତୀମାନେ। ତେଣୁ ଏଇ ଯୋଉ ବାର୍ତ୍ତାଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କ୍ରୀଡ଼ାକୁ ଅତ୍ୟଧିକ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ଏ ସମସ୍ତ ଆୟୋଜନ ଆମ ସରକାରଙ୍କର ଆଉ ବିଦ୍ୟାଳୟ ଗଣ ସମୂହ ବିଭାଗ, ଗଣ ଶିକ୍ଷା ବିଭାଗର, ଯେଉଁମାନଙ୍କର ଏଇ କ୍ରୀଡ଼ା କ୍ଷେତ୍ରକୁ ଅଧିକ ଏଇ ପିଲାମାନେ ଭବିଷ୍ୟତରେ ବଡ଼ ବଡ଼ ଖେଳାଳି ହେଇପାରିବେ। ସେଥିପାଇଁ ଯଥେଷ୍ଟ ଆଗ୍ରହ ସହିତ ପିଲାମାନେ ଏଠିକି 30ଟି ଜିଲ୍ଲାରୁ ଆସିଛନ୍ତି। ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣେଇବି ଏବଂ ଆଶା ରଖିବା ଯେ ଏଠି ଯୋଉ 2-3 ଦିନ କ୍ରୀଡ଼ା ପ୍ରତିଯୋଗିତା ହେବ, ପ୍ରତିଯୋଗିତାରେ ଶୃଙ୍ଖଳା ସହିତ ଏଠାରେ ପିଲାମାନେ ଖେଳିବେ।
ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ାକୁ ସାମିଲ କରିବା ରାଜ୍ୟ ସରକାରଙ୍କ ଉଲ୍ଲେଖନୀୟ ନିଷ୍ପତ୍ତି ବୋଲି କହିଥିଲେ। ଖେଳ କେବଳ ଏକ ଟାଇମପାସ୍ ନୁହେଁ, ବରଂ ସମ୍ପ୍ରତି ଏହା ବୃତ୍ତିର ଏକ ମାଧ୍ୟମ ହୋଇପାରିଛି ବୋଲି ସେ କହିଥିଲେ।
ଏ ଦେଶର, ଏ ମାଟିର, ଜାତିର ଭବିଷ୍ୟତ ପାଇଁ ଏବଂ ଏ ଭବିଷ୍ୟତ କିପରି ଭାବରେ ଆହୁରି ମଜବୁତ ହେବେ, କିପରି ଭାବରେ ଆହୁରି ନାମ କମେଇବେ, କିପରି ଭାବରେ ନିଜର ନିଯୁକ୍ତି ସୃଷ୍ଟି କରିପାରିବେ, ସେଦିଗରେ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି। ଯଦି ଆମେ 10 ବର୍ଷ ତଳକୁ ଯିବୁ, ଓଡ଼ିଶାର ସ୍ପୋର୍ଟସ ବଜେଟ ବହୁତ କମ ଟଙ୍କା ଥିଲା। କିନ୍ତୁ ଏଇ ବର୍ଷ 2022, 23, 24ର ଆର୍ଥିକ ବର୍ଷରେ ଓଡ଼ିଶା ସରକାର ପାଖାପାଖି 1217 କୋଟି ଟଙ୍କା ରଖିଛନ୍ତି କେବଳ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆଉ ସ୍ପୋର୍ଟସକୁ ପ୍ରମୋଟ କରିବା ପାଇଁ। ଆଜି ହକି କଥା ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ଆଜି ସାରା ବିଶ୍ୱରେ ଓଡ଼ିଶାର ଚର୍ଚ୍ଚା ଧରୁଛି। ଆମେ ଯୋଉ Men's World Cup hockey women ଆଉ ମେନ୍ର ଆମେ ଅର୍ଗାନାଇଜ କଲୁ ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ ହକିକୁ ସ୍ପନ୍ସରସିପ ଆରମ୍ଭ କରିଲା ପରେ ଆମେ 2021 ମସିହାରେ ଟୋକିଓ ଅଲିମ୍ପିକରେ ଆମେ ସିଲଭର ମେଡାଲ ଜିତିଲୁ। ଦୀର୍ଘ 41 ବର୍ଷ ପରେ ଭାରତର ହକି, ଯାହାକୁ ଆମେ ପାଖାପାଖି କହୁଛୁ ଆମ ନ୍ୟାସନାଲ ଗେମ୍, ତାର ମାନ୍ୟତା ହରାଇ ବସିଥିଲା, କିନ୍ତୁ ଆମେ 41 ବର୍ଷ ପରେ ଆମେ ସେଠି ମେଡାଲ ଜିତି ପାରିଲୁ। ସେଇଥିପାଇଁ ମୁଁ ସବୁ ପିଲାମାନଙ୍କୁ କହିବି, ଯେଉଁମାନେ ଆଜି ସ୍ପୋର୍ଟସକୁ ନିଜର ବ୍ରତ ହିସାବରେ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଯେ ଭୁବନେଶ୍ୱରରେ ଯେଉଁ କଳିଙ୍ଗ ଷ୍ଟାଡିୟମ ଅଛି, ସେ କଳିଙ୍ଗ ଷ୍ଟାଡିୟମ ଭିତରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି କ୍ରିଏଟ୍ କରାଯାଇଛି, ଯୋଉ ହାଇ ପରଫର୍ମାନ୍ସ ସେଣ୍ଟର ସବୁ କ୍ରିଏଟ୍ କରାଯାଇଛି, ତାକୁ ଆପଣମାନଙ୍କୁ ସମସ୍ତ ଦେଖିବାର ଆବଶ୍ୟକ ଅଛି। ଆମେ ପ୍ରସ୍ତାବ ଦେବୁ ଓଡ଼ିଶା ସରକାରଙ୍କୁ ଯେ ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ ଟପ୍ ପରଫର୍ମିଂ ଯୋଉ ଆଥଲେଟ୍ସ ଅଛନ୍ତି, ଯୋଉ ପିଲାମାନେ ଖେଳରେ ଭଲ ନାମ କମାଉଛନ୍ତି, ସେମାନେ କଳିଙ୍ଗ ଷ୍ଟାଡିୟମର ଥିବା ସବୁ ଫ୍ୟାସିଲିଟି ବିଷୟରେ ଜାଣିବାର ଆବଶ୍ୟକ ଅଛି, ସେ ହାଇ ପରଫର୍ମାନ୍ସ ସେଣ୍ଟର ବିଷୟରେ ଜାଣିବାର ଆବଶ୍ୟକ ଅଛି। ତାହେଲେ ଆପଣମାନଙ୍କର ମନରେ ଆହୁରି ଯେ ଖେଳକୁ ଆକୃଷ୍ଟ ହେବା ପାଇଁ ଆଉ ଗୋଟେ ମାଧ୍ୟମ ଆପଣଙ୍କୁ ମିଳିବ।
ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ଧରଣୀଧର ପାତ୍ର, ପ୍ରାଚୀତନୟା ଗିରି, ଜିଲ୍ଲା ନିୟୋଜନ ଅଧିକାରୀ ରଞ୍ଜନ କୁମାର ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ଶିକ୍ଷା ଅଧିକାରୀ ସ୍ନିଗ୍ଧା ପଣ୍ଡା, କାଳନ୍ଦୀ ସରେନ ଓ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପଦ୍ମାବତୀ ଜେନା ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ବାଲିଆ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ ସହ ନୃତ୍ୟ ପରିବେଷଣ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଥିରେ 14 ଓ 17 ବର୍ଷର ବାଳକ ବାଳିକାମାନେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।